ଓଡିଶାରେ ନୂଆ ପାର୍ଟି ଏଣ୍ଟ୍ରିକୁ ନେଇ ୩ ଦଳ ଭିତରେ ଚାଲିଲା ଯୁଦ୍ଧ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟରେ ନୂଆ ଦଳ ଏଣ୍ଟ୍ରିକୁ ନେଇ ବିଜେଡି ଚିନ୍ତାରେ। ନୂଆ ଦଳରେ ମିଶିବେ ବିଜେଡିର ଅଧିକରୁ ଅଧିକ ନେତା। 20 ବିଧାୟକ ବିଜେଡି ଛାଡ଼ି ଆରଏଲଡିରେ ମିଶିବେ। ରାଜ୍ୟରେ 3 ପ୍ରମୁଖ ଦଳଙ୍କୁ ଦେବ ଜୋରଦାର ଟକ୍କର। ବିଜେପି ବିଜେଡି ଓ କଂଗ୍ରେସକୁ କରିବ ଘାଇଲା। ୟୁପି ଓ ରାଜସ୍ଥାନୀର କମାଲ ପରେ ଓଡ଼ିଶାରେ କରିବ ଧମାଲ। ଓଡ଼ିଶାରେ ପ୍ରବେଶ କରିବାକୁ ଯାଉଛି ନୂଆ ଦଳ। ରାଜ୍ୟରେ ପାଦ ଥାପିବା ଦିନ ହିଁ କରିବ ପ୍ରବଳ ଟଙ୍କା ବର୍ଷା। ମହିଳା, ବେକାରୀଙ୍କ ସହ ବିଧବା, ବୃଦ୍ଧ ଓ ଭିନ୍ନକ୍ଷମକୁ ଉଦାହରଣ ସ୍ୱରୂପ ଦେବ ବିଡ଼ା ବିଡ଼ା ଟଙ୍କା। ଏମାନଙ୍କ ପାଇଁ କରିବ ଅନେକ ଯୋଜନା। ଦେଶର ତିନୋଟି ରାଜ୍ୟରେ ନିଜର କ୍ଷମତା ବିସ୍ତାର ସହ ସୁଶାସନ ପାଇଁ ଏହି ନୂଆ ଦଳ ବେଶ୍ ପରିଚିତ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ବିଜେଡିର 20 ବିଧାୟକଙ୍କ ଆରଏଲଡିର ସହ ସମ୍ପର୍କରେ ଅଛନ୍ତି। ବିଜେପି ଓ କଂଗ୍ରେସର ଅନେକ ଦଳ ତ୍ୟାଗ କରିପାରନ୍ତି ବୋଲି ଭୁବନେଶ୍ୱରରେ ଜୋରଦାର ଚର୍ଚ୍ଚା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଗିଡ଼ି ଗଲାଣି ଓଡ଼ିଶାର ରାଜନୈତିକ ସନ୍ତୁଳନ। ବିଜେଡି ବିଜେପି ସହ କରିଛି ଭିତରିଆ ସନ୍ଧି। ଏପରିକି ଓଡ଼ିଶାର କଂଗ୍ରେସ ମଧ୍ୟ ସେପରି ଲୋକପ୍ରିୟତା ହାସଲ କରିପାରିନି। ତେଣୁ ବାସ୍ତବରେ ବଦଳି ଗଲାଣି ରାଜନୈତିକ ସମୀକରଣ। ଗରିବ ଖଟିଖିଆଙ୍କ ସ୍ୱର ଉଠାଇବାକୁ ରାଜ୍ୟରେ କେହି ନାହିଁ। ତେଣୁ ଓଡ଼ିଶାରେ ନୂଆ ରାଜନୈତିକ ଦଳର ଆବଶ୍ୟକତା ପଡ଼ିଲାଣି ବୋଲି କହିଛନ୍ତି ନୂଆ ରାଜନୈତିକ ବିଶେଷଜ୍ଞ। ତେବେ ଓଡ଼ିଶାରେ ରାଜନୈତିକ ଦଳର ସଙ୍କଟ ଥିବାବେଳେ ରାଷ୍ଟ୍ରୀୟ ଲୋକ ଆରଏଲଡିର ଓଡ଼ିଶାର ଏଣ୍ଟ୍ରି କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶରେ ନିଜର ଭଲ ପ୍ରଦର୍ଶନ ପରେ ତେଲେଙ୍ଗାନାରେ ଏହି ଦଳ ତାର ପାଦ ଥାପିବା ପରେ ଏବେ ଓଡ଼ିଶାକୁ ମାରିବ ଏଣ୍ଟ୍ରି ବୋଲି ଜୋରଦାର ଚର୍ଚ୍ଚା। ରାଜ୍ୟରେ ରାଜନୈତିକ ଦଳ ସଙ୍କଟ କଥା ଜାଣିସାରିଲେଣି ଓଡ଼ିଶାବାସୀ। ଓଡ଼ିଶାରେ ବିଜେପି ଯେଉଁସବୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ତାହା ସବୁ ସ୍ୱପ୍ନ ଭଳି ମନେ ହେଉଛି। ବିଜେପି କ୍ଷମତାକୁ ଅକ୍ତିଆର କରିବାକୁ ବର୍ଷେ ପୂରିଥିବା ବେଳେ ଯଦିଓ କିଛିଟା ପ୍ରତିଶ୍ରୁତି ପାଳନ କରିଛି, ଏବେ ବି ସେ ଲକ୍ଷ୍ୟ ପୂରଣ ଠାରୁ ବହୁ ଦୂରରେ। ଯଦି ରାଜ୍ୟରେ ଆଭ୍ୟନ୍ତରୀଣ ସ୍ଥିତି ଉପରେ ନଜର ପକାଇବା, ତେବେ ସେଭଳି କିଛି ଆଖିଦୃଶିଆ କାମ ହେଇନଥିବା ସ୍ପଷ୍ଟ ମନେ ହେଉଛି। ରାଜ୍ୟରେ ସରକାର ବଦଳିଛି, ରାଜନୈତିକ ଚିତ୍ରପଟ ବି ବଦଳିଛି, ହେଲେ ଦୁର୍ନୀତି ଅବସ୍ଥା ଉପରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ, ଯେଉଁଥିରେ ମୂକ ପାଲଟି ଯାଇଛି ବିଜେଡି। ଠିକ୍ ସେତିକି କମଳ ସାରା ବାଳ ଭଳି ବିଜେପି ଏତେ ଦୁର୍ନୀତିରେ ବୁଡ଼ିଛି ଯେ ପାଟିରୁ କଥା ବାହାରିଲେ ଚୁପ୍ କରିଦେଉଛି। ବାକି ରହିଲା କଂଗ୍ରେସ କଥା। ଏ ଦଳର ବିଶ୍ୱସନୀୟତା ଆଉ ସେତେଟା ଦେଖିବାକୁ ମିଳୁନି। ଦଳର ମୁଖ୍ୟ ନେତା ରାହୁଲ ଗାନ୍ଧୀଙ୍କ ଅପରିପକ୍ୱ ରାଜନୈତିକ ଦଳକୁ ବହୁ ପଛକୁ ଠେଲି ଦେଇଛି। ରାଜ୍ୟରେ ରାଜନୈତିକ ଦଳଗୁଡ଼ିକର ଏଭଳି ସମସ୍ୟା ଚାଲିଥିବା ବେଳେ ରାଷ୍ଟ୍ରୀୟ ଲୋକଦଳ ଓଡ଼ିଶାକୁ ଆସୁଥିବା ନେଇ ବିଶେଷ ସୂତ୍ରରୁ ମିଳିଛି ସୂଚନା। ଏନେଇ ରାଜ୍ୟର ଜଣାଶୁଣା ସ୍ୱେଚ୍ଛାସେବୀ ତଥା ରାଜନୈତିକ ସଂଗଠକ ଜିତେନ୍ଦ୍ର ପ୍ରଧାନଙ୍କୁ ଡାକି ତାଙ୍କ ସହ ଆଲୋଚନା କରିଛି ଆରଏଲଡି। ହାଇଦ୍ରାବାଦରେ ହେଉଥିବା ଏହି ବୈଠକରେ ଜିତେନ୍ଦ୍ର କୁମାର ଆରଏଲଡିର ବରିଷ୍ଠ ନେତାମାନଙ୍କ ସହ ଓଡ଼ିଶାର ରାଜନୈତିକ ପାଣିପାଗ ସମ୍ପର୍କରେ କରିଛନ୍ତି ବିସ୍ତୃତ ଆଲୋଚନା। ତେବେ ଆରଏଲଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସରକାରଙ୍କ ଦକ୍ଷତା ଓ ବିକାଶ ମନ୍ତ୍ରୀ ଜୟନ୍ତୀ ଚୌଧୁରୀ ତେଲେଙ୍ଗାନାରେ ଏକ କାର୍ଯ୍ୟକ୍ରମରେ ଦେଇଛନ୍ତି ଏଭଳି ସୂଚନା। ତେବେ ଏହା ପୂର୍ବରୁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକରେ ଓଡ଼ିଶାର ଦଳ ଏଣ୍ଟ୍ରି କରିବା ସହ କିଭଳି ଲୋକଙ୍କ ବିଶ୍ୱାସ ଜିତିପାରିବ, ସେ ବିଷୟରେ କରିଥିଲେ ସବିଶେଷ ଆଲୋଚନା। ଆରଏଲଡି ଓଡ଼ିଶାରେ ପ୍ରବେଶ କରିବା ଦିନ ହିଁ ରାଜ୍ୟରେ ପ୍ରବଳ ଟଙ୍କା ବର୍ଷା କରିବ ବୋଲି ଜଣାପଡ଼ିଛି। ସେହିପରି ମହିଳା, ବେକାରୀଙ୍କ ସହ ବିଧବା, ବୃଦ୍ଧ ଓ ଭିନ୍ନକ୍ଷମଙ୍କୁ ବିଡ଼ା ବିଡ଼ା ଟଙ୍କା ବି ଉପହାର ସ୍ୱରୂପ ଦେବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। କାରଣ ଦେଶରେ ତିନୋଟି ରାଜ୍ୟରେ ନିଜର କ୍ଷମତା ପ୍ରଦର୍ଶନ ସହ ବେଶ୍ ସଫଳତା ବି ପାଇଛି ଆରଏଲଡି। ତେଣୁ ଏହା ଦଳ ପାଇଁ କିଛି ନୂଆ କି ବଡ଼ କଥା ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଏପଟେ ଏହି ନୂଆ ଦଳ କିଭଳି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବା ସହ ରାଜ୍ୟରେ ତିନି ପ୍ରମୁଖ ଦଳକୁ ଟକ୍କର ଦେବ, ସେ ନେଇ ପ୍ରସ୍ତୁତ କରୁଛି ବ୍ଲୁ ଟିମ୍। ବର୍ତ୍ତମାନ ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ସୁଧରିବାକୁ ଆରଏଲଡି କି କି ପଦକ୍ଷେପ ନେବ, ତାହେଲେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଏପଟେ ଏହି ନୂଆ ଦଳ କିଭଳି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବା ସହ ରାଜ୍ୟର ତିନି ପ୍ରମୁଖ ଦଳକୁ ଟକ୍କର ଦେବ, ସେ ନେଇ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଏବେ ଖୁବ୍ ଶୀଘ୍ର ଓଡ଼ିଶାରେ ଏଣ୍ଟ୍ରି ମାରିବ ଆରଏଲଡି। ଏହା ସତ୍ତ୍ୱେ ଓଡ଼ିଶାରେ ଆଗକୁ କିଭଳି ଷ୍ଟାଇଲରେ ଏଣ୍ଟ୍ରି ମାରୁଛି ଏହି ନୂଆ ଦଳ, ଓଡ଼ିଶାବାସୀଙ୍କ ହୃଦୟ ଜିଣିବା ସହ କିଭଳି ତିନି ଦଳକୁ ମାତ୍ ଦେବାରେ ସମକ୍ଷ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।